ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା ଆଉ ଥାର୍ଡ଼ ମେନ୍ସ ଥିଲା। ଆଉ ମୁଁ ଏଇ କଳିଙ୍ଗ ଆଇଏଏସ୍ ଇନଷ୍ଟିଚ୍ୟୁଟ୍ରେ ଲାଷ୍ଟ ଇୟର୍ରୁ ପ୍ରିପେୟାର କରୁଥିଲି ଆଉ ସବୁଦିନ ଏଠି ମୁଁ ଲାଇବ୍ରେରୀ ବି ଜଏନ୍ କରିଥିଲି ଆଉ ଟେଷ୍ଟ ସିରିଜ୍, ପ୍ରିଲିମ୍ସ, ମେନ୍ସ ସବୁର ଟେଷ୍ଟ ସିରିଜ୍ ମୁଁ ଏଠି ଜଏନ୍ କରିଥିଲି। ଆଉ ଜର୍ଣ୍ଣି ଟିକେ ଲମ୍ବା ଥିଲା, 3ରୁ 4 ବର୍ଷ, କାହିଁକିନା ତିନିଟା ଆଟେମ୍ପ୍ଟ ହେଇଯାଇଥିଲା। ତ ସେଇ ପାଇଁ କିନ୍ତୁ ରେଜିଲିଏନ୍ସ ଦରକାର ଏଇ ପ୍ରିପାରେସନ୍ ପାଇଁ, ଯେଉଁ ପଡ଼ିକି ଉଠିବାର ଗୋଟେ ଶକ୍ତି, ସେଇଟା ଦରକାର ଆଉ ପେସେନ୍ସ ଦରକାର, ସେଇଟା ସଫଳତା ପାଇଁ ହେଲ୍ପ କରିବ।
ଆପଣଙ୍କ ଘରଟା କେଉଁଠି, ଭୁବନେଶ୍ୱର ନା?
ମୋ ଘର କଟକ। କଟକ, ଆଜ୍ଞା।
ଆଚ୍ଛା, ନେକ୍ସଟ ଇୟର ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରିପାରେସନ୍ ପାଇଁ ନିଶ୍ଚୟ ଗୋଟେ ମେଣ୍ଟାଲ ଏଣ୍ଡିଓରାନ୍ସ ଦରକାର ଏ ଏକ୍ଜାମ୍ ପାଇଁ ଆଉ ଗୋଟେ ଫୋକସ୍ଡ ଆଟିଚ୍ୟୁଡ଼୍ ଦରକାର ଯେମିତି ହେଲେ, କାହିଁକିନା ବହୁତ ସାରା ମ୍ୟାଟେରିଆଲ୍ ଆଭେଲେବୁଲ୍ ଆଉ କୋଚିଂ ଇନଷ୍ଟିଚ୍ୟୁଟ୍ ବି ଆଭେଲେବୁଲ୍, କିନ୍ତୁ ନିଜର ଷ୍ଟ୍ରାଟେଜି, ନିଜର ଗୋଟେ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜାଣିକି ନିଜର ଷ୍ଟ୍ରେନ୍ଥ ହିସାବରେ ଆପଣ ଆଗକୁ ଚାଲିପାରିବେ ଯଦି ଜାଣିକି ସେଇଟା ଆଇଡେଣ୍ଟିଫାଏ କରିକି, ଆଉ ଯେତେ ସମ୍ଭବ ମକ୍ ଟେଷ୍ଟ ଦିଅନ୍ତୁ, ସେଇଟା ବହୁତ ହେଲ୍ପ କରିବ ନିଜର ଫ୍ଲଜ୍ ଜାଣିବାକୁ ଆଉ ସେଇଥିରେ ଆଗକୁ କାମ କରିବାକୁ। ଆଉ ଟିକେ ମେଣ୍ଟାଲ ଏଣ୍ଡିଓରାନ୍ସ ପାଇଁ ଯଦି ମୁଁ ସବୁଦିନ ୟୋଗା, ମେଡ଼ିଟେସନ୍ ପ୍ରାକ୍ଟିସ୍ କରେ, ସେଇଟା ଯଦି ହେଲ୍ପ କରିବ ଟିକେ ଆୱାରନେସ୍ ବିଲ୍ଡ କରିବାକୁ, ଆଉ ଏ ଜର୍ଣ୍ଣିଟା ଟିକେ ଲମ୍ବା, ସେଇଟା ହେଲ୍ପ କରିବ ଆଉ।
ଜୀବନରେ କେମିତି କ'ଣ ଥିଲା? ଏଇ ୟା ପ୍ରତି ଥିଲା ସ୍ୱପ୍ନ ନା କେମିତି ଥିଲା ବାପା ମାଆଙ୍କ ଉପରେ କିଛି?
ମୋର ଗ୍ରାଜୁଏସନ୍ ଟାଇମ୍ରୁ, ମୁଁ ଓୟୁଏଟିରୁ ଏଗ୍ରିକଲଚରରୁ ଗ୍ରାଜୁଏଟ୍, ପିଜି ବି ଓୟୁଏଟିରୁ, ସେଇ ଟାଇମ୍ରୁ ମୁଁ ଭାବିଥିଲି। ଆଉ ତାପରେ ପିଜି ପରଠୁ ହିଁ ମୋର ତିନିଟା ଆଟେମ୍ପ୍ଟ ହେଇଗଲା ଆଉ ବାବା ମାଆଙ୍କର ବି ଏଥିରେ ବହୁତ ସପୋର୍ଟ ଥିଲା। ତ ନିଶ୍ଚୟ ସ୍ୱପ୍ନ ଥିଲା ଗୋଟେ, ଏତେ ଦିନ ପରେ ପୂରଣ ହେଇଛି, ଖୁସି ଲାଗୁଛି ଆଉ।
ଯେତେବେଳେ ପ୍ରଥମେ ପାଇଲେ, ସାଙ୍ଗସାଥି କେମିତି କଂଗ୍ରାଚୁଲେସନ୍ କରିଥିଲେ ବା କେମିତି କ'ଣ ମେସେଜ କରିଥିଲେ?
ପ୍ରଥମେ ପାଇଲି, ସାଙ୍ଗସାଥି ବହୁତ ଖୁସି ହେଇଥିଲେ, ମୁଁ ଜଣେଇଥିଲି। ଆଉ ପେରେଣ୍ଟସ୍, ରିଲେଟିଭ୍ସ ସମସ୍ତେ ଖୁସି ହେଇଥିଲେ, ସମସ୍ତେ ବହୁତ ବ୍ଲେସ୍ ବି କରିଥିଲେ। ତା ଆଗରୁ ବି, ହେବା ଆଗରୁ ଜାଣିଥିଲେ ସମସ୍ତେ ମୁଁ ଦେଉଥିଲି ଏକ୍ଜାମ୍ ଆଉ ସମସ୍ତେ ରୁଟ୍ କରୁଥିଲେ ମୋ ପାଇଁ, କାହିଁକିନା ଜର୍ଣ୍ଣି ଟିକେ ଲମ୍ବା ହେଇଯାଇଥିଲା। ଥ୍ରୁ ଫେଲିୟର୍ସ ବି ମୋ ଜର୍ଣ୍ଣିରେ ବହୁତ ଲୋକ ଥିଲେ। ତ ସେଇଟା ବହୁତ ଆପଣଙ୍କ ସକ୍ସେସ୍ରେ ଯଦି ଅଛନ୍ତି ଲୋକ, ସେଇଟାକୁ ସେୟାର କରିବାକୁ ଆପଣଙ୍କ ହ୍ୟାପିନେସ୍, ସେଇଟା ଖୁସି ଲାଗେ ଆଉ।
ପ୍ରଥମେ ଯେତେବେଳେ ସମସ୍ତେ ପ୍ରିପାରେସନ୍ କରନ୍ତି, ଏକ୍ଜାମ୍ ଦିଅନ୍ତି, ସେମାନେ ଯେତେବେଳେ ଫେଲୁଅର୍ ମାରିଯାଆନ୍ତି, ହାର ମାନିକି ପଳାନ୍ତି। ଯେହେତୁ ଆପଣ ଅନେକ ଥର ଇଏ ହେଇଛନ୍ତି, କ'ଣ କହିବେ ସେମାନଙ୍କୁ?
ଫେଲିୟର ତ ଆସିବ। ମୁଁ ବି ଫେଲ୍ ହେଲା ପରେ ସେକେଣ୍ଡ ଆଟେମ୍ପ୍ଟରେ ମୁଁ 20 19ରେ ଦେଇଥିଲି, 20ରେ ଦେଇଥିଲି, ଦୁଇଟା ଯାକରେ ଲାଷ୍ଟ ମେନ୍ସରୁ କଟିଗଲି। ତାପରେ 21ରେ ମୁଁ ପୁଣି ପ୍ରିଲିମ୍ସ ଆଉ ଦେଲିନି, ମୁଁ ଏତେ ଡିସ୍କରେଜ୍ ହେଇଯାଇଥିଲି, ଟାଇମ୍ ବି କମ୍ ଥିଲା, ଗ୍ୟାପ୍ କମ୍ ଥିଲା। ତ ପୁଣି 22ରେ ମୁଁ ଦେଲି, ଆଉ ଥରେ ନିଜକୁ ପ୍ରିପେୟାର କରିକି ଦେଲି। ତ ସେଇଟା ଗୋଟେ ନିଜର ଜର୍ଣ୍ଣି ଥାଏ, ନିଜକୁ ଆଉ କାହା ସହିତ କମ୍ପେୟାର କରିବା ଦରକାର ନାହିଁ, କିଏ କାହାର ହେଇଗଲା, କାହାର ନ ହେଲା। ତ ନିଜ ଜର୍ଣ୍ଣିରେ ଆପଣ ଆଗକୁ ଯିବେ ନିଜ ଉପରେ ବିଶ୍ୱାସ ରଖିକି ଆଉ ନିଶ୍ଚୟ ପଡ଼ିକି ଉଠିବାର ଗୋଟେ ଶକ୍ତିଟା ସେଇଟା ସବୁ ମଣିଷଙ୍କ ଭିତରେ ଥାଏ। ସେଇଟା ନିଜ ଭିତରେ ଖୋଜିକି ଆପଣ, ଏଇଟା ଲମ୍ବା ଜର୍ଣ୍ଣି, ନିଜକୁ ଡେଲି ମୋଟିଭେଟ୍ କରିବାକୁ ପଡ଼ିବ, ସେଇ ହିସାବରେ କରିପାରିବେ ଆଉ।
ଯେତେବେଳେ ଆପଣ ଇନଷ୍ଟିଟ୍ୟୁଟ୍ରେ ନେଉଛନ୍ତି, କଳିଙ୍ଗ ଇନଷ୍ଟିଟ୍ୟୁଟ୍ରେ, ସେଠିକାର ଟିଚର୍ ମାନଙ୍କର କେମିତି ଥିଲା ଆପଣ ସପୋର୍ଟ ବା ପ୍ରିପାରେସନ୍ କେମିତି ସହଯୋଗ ଥିଲା?
ଟିଚର୍ମାନଙ୍କର ସପୋର୍ଟ, ଏସ୍ପେସିଆଲି ଦୀପକ ସାର୍ଙ୍କର ତ ବହୁତ ଥିଲା। ଆଉ କାହିଁକିନା ମୁଁ ବହୁତ ନର୍ଭସ୍ ଥିଲି, ଯେହେତୁ ମୋର ଦୁଇଟା ଆଟେମ୍ପ୍ଟ ଏମିତି ହେଇଥିଲା ବୋଲି, ତ ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ବହୁତ ନର୍ଭସ୍ ଥିଲି। ତ ସାର୍ ବହୁତ ହେଲ୍ପ କରିଥିଲେ, ସାର୍ ମୋଟିଭେଟ୍ କରିଥିଲେ। ଇଭେନ୍ ରେଜଲ୍ଟ ବାହାରିବା ଆଗରୁ ବି ସାର୍, ଏମିତି ନୁହେଁ ଯେ ଫେଲିୟର ସକ୍ସେସ୍ରେ, ସାର୍ ବିୟଣ୍ଡ ଫେଲିୟର ସକ୍ସେସ୍ ବି ଜର୍ଣ୍ଣିରେ ପିଲାଙ୍କର ଥାଆନ୍ତି। ଆଉ ସମସ୍ତେ whole Kalinga IAS team, Chiranjit sir, even ma'am ମାନେ ଯେଉଁମାନେ ଆମକୁ ଇନଫର୍ମେସନ୍ ଦେବାରେ କି ଟେଷ୍ଟ କପିର ଏଭାଲୁଏସନ୍ ସେଇଟା ବହୁତ ଭଲସେ ହୁଏ, ଫିଡ଼ବ୍ୟାକ୍ ମିଳେ, ସେଇଟା ବହୁତ ହେଲ୍ପ କରିଥିଲେ।
ବହୁତ ଭଲ କଥା, ଆମେ ମ୍ୟାମ୍ଙ୍କ ସହିତ ଆଲୋଚନା କରୁଛେ। ତଥାପି ଆଜି ସଫଳତା ହେଇକି, ପ୍ରଥମ ହଉ ଦ୍ୱିତୀୟ ହଉ, ଯେତେବେଳେ ସେ ସଫଳ ହେଇଛନ୍ତି, ଅନେକ ଧନ୍ୟବାଦ। ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଏବେ ଯେଉଁ ନ୍ୟୁ ଜେନେରେସନ୍ ମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଇଚ୍ଛା ଥାଏ ଗୋଟେ ଆଇଏଏସ୍ ହଉ ବା ଓଏଏସ୍ ହଉ ପ୍ରିପାରେସନ୍ ପାଇଁ, କିନ୍ତୁ ଏମିତି ମାହୋଲ କ୍ରିଏଟ୍ ହେଇଥାଏ ଫ୍ୟାମିଲିର ମାନେ ଅସୁବିଧା ନେଇକି ସେମାନେ ଭାଙ୍ଗିଯାଆନ୍ତି। ତ ଆପଣ ସେ ଅସୁବିଧା କେବେ ସମ୍ମୁଖୀନ ହୋଇଛନ୍ତି ନା ତାଙ୍କୁ କ'ଣ ମେସେଜ?
ନିଶ୍ଚୟ ମୁଁ କହିବି, ସମସ୍ତଙ୍କର ନିଜର ସିଚୁଏସନ୍ ଥାଏ। ଏଇଟା ଯେଉଁ ଆମେ ଟପର୍ସକୁ ଦେଖିକି ନିଜ ଲାଇଫକୁ ଆମେ କମ୍ପେୟାର କରୁ, କାହାର ଫାଇନାନ୍ସିଆଲ ଷ୍ଟ୍ରଗଲ୍ ଥିବ, କାହାର ଫ୍ୟାମିଲିର ପ୍ରୋବ୍ଲେମ୍ ଥିବ, ତ ସେଇଟାକୁ ଆକ୍ସେପ୍ଟ କରନ୍ତୁ ଯାହା ବି ଅଛି। ଆଉ ଯଦି ବି ଫ୍ୟାମିଲିର ସପୋର୍ଟ ନାହିଁ, ତ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ। ଆଉ ମେନଲି ଫାଇନାନ୍ସିଆଲ ଷ୍ଟ୍ରଗଲ୍ ଗୋଟେ ଥାଏ, କାହିଁକିନା ଯେହେତୁ ଲମ୍ବା ଟାଇମ୍ ହେଇଯାଇଥାଏ, ତ ସେଇ ପାଇଁ ଯଦି ଆପଣ ଜବ୍ରେ ରହିକି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଯାହାଟା ବି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ଜର୍ଣ୍ଣି ହିସାବରେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ସେଇ ହିସାବରେ ଆପଣ କରିପାରିବେ। ଆଉ କାହାକୁ କମ୍ପେୟାର କରିବା ଦରକାର ନାହିଁ ନିଜ ସହିତ।
ବହୁତ ଭଲ କଥା। ଭଗବାନଙ୍କୁ ଆପଣ କ'ଣ କହିବେ, କାହାକୁ ବେଶୀ ମାନନ୍ତି?
ମୁଁ ସ୍ପିରିଚୁଆଲି ବହୁତ ଇନକ୍ଲାଇଣ୍ଡ। ମୁଁ ୟୋଗା, ମେଡ଼ିଟେସନ୍ ପ୍ରାକ୍ଟିସ୍ କରେ। ତ ସେଇଟା ମୁଁ କହିବି ଯେ ନିଜ ଭିତରେ ଗୋଟେ ନିଜର ଥଟ୍ ପ୍ରୋସେସ୍ ପ୍ରତି ଆୱାରନେସ୍ କ୍ରିଏଟ୍ କରିବା ବହୁତ ଜରୁରୀ, କାହିଁକିନା ନିଜର ଯେଉଁ ଆମେ ନେଗେଟିଭ୍ ଥଟ୍ ଆସେ, ତାକୁ କାଉଣ୍ଟର କରିବା, ଓଭରକମ୍ କରିବା ସବୁଠୁ କଷ୍ଟ ଜିନିଷ। ତ ସେଇଟା ଟିକେ ନିଶ୍ଚୟ ଭଗବାନଙ୍କର ଶକ୍ତି, ସେଇଟା ଆମକୁ ଚଲାନ୍ତି ଏତେ ଲମ୍ବା ବାଟ। ତ ସେଇଆ ନିଶ୍ଚୟ ଆମ ପାଇଁ ବହୁତ ଦରକାର, ଆମ ଭଗବାନଙ୍କ ପ୍ରତି ବିଶ୍ୱାସ ବହୁତ ଦରକାର।